ଭିତ୍ତିଭୂମି, ବଦଳିଛି ଓଡ଼ିଶା। ଗାଁରେ ଭିତ୍ତିଭୂମି ଓ ଉନ୍ନତିର ବାର୍ତ୍ତା ଦେଉଛି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଅଞ୍ଚଳ ବିକାଶରେ ଯାହାଙ୍କର ପୂର୍ଣ୍ଣାଙ୍ଗ ଅବଦାନ ରହିଛି, ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶର ସାରଥୀ ବିଧାୟକ ପ୍ରଶାନ୍ତ ବେହେରା। ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସାଲେପୁର ବ୍ଲକ ମହଣ ପଞ୍ଚାୟତରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ମହଣ ପଞ୍ଚାୟତରେ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମର ପ୍ରତିଟି ପୃଷ୍ଠାକୁ ଓଲଟାଇଥିଲେ ବିଧାୟକ ପ୍ରଶାନ୍ତ ବେହେରା। ବିରଞ୍ଚି ନାରାୟଣ କର କହିଥିଲେ, ମହଣ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାମ ସମ୍ପନ୍ନ ହୋଇଛି। ଏହାର ଶ୍ରେୟ ସାଲେପୁରର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ଓ ନବୀନ ବାବୁଙ୍କୁ ଦେବି। ସରପଞ୍ଚ ପ୍ରଭାତ ପାତ୍ର କହିଥିଲେ, ଆଜିର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆସନ୍ତାକାଲିକୁ ନିଆରା ବାର୍ତ୍ତା ଦେଉଛି। ଏହି ପଞ୍ଚାୟତର ଉନ୍ନତି ପାଇଁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏହି କାର୍ଯ୍ୟକ୍ରମରେ ବିଧାୟକ ପ୍ରଶାନ୍ତ ବେହେରାଙ୍କ ସହ ବ୍ଲକ ମିଶନ ଶକ୍ତି ସଭାନେତ୍ରୀ ସୁରେଖା ପରିଡ଼ା, ବିରଞ୍ଚି ନାରାୟଣ କର, ନାଟ୍ୟକାର ନିରଞ୍ଜନ ଗାନ ଓ ଅନେକ ମହିଳା, ଛାତ୍ର, ଯୁବକ ସଂଘ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆ।
ମହଣ ଗ୍ରାମ ପଞ୍ଚାୟତ, ସତ୍ୟାମପୁର ଗ୍ରାମ ପଞ୍ଚାୟତ, ମଧ୍ୟପ୍ରଦେଶ ଗ୍ରାମ ପଞ୍ଚାୟତ ଏବଂ ପଶ୍ଚିମ ପଞ୍ଚାୟତ, ଚାରି ଗୋଟି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମ ଓଡ଼ିଶା ନବୀନ ଓଡ଼ିଶାର ସଚେତନ ଶିବିର ଆୟୋଜନ କରାଯାଇଥିଲା। ଚାରିଟି ପଞ୍ଚାୟତରେ ପାଖାପାଖି ପ୍ରତି ପଞ୍ଚାୟତରେ 1500, 2000 ଲୋକମାନେ, ମାଆମାନେ, କୃଷକ ଭାଇମାନେ, ଶ୍ରମିକ ଭାଇମାନେ, ଯୁବ, ଛାତ୍ର ଏବଂ ମୁରବୀମାନେ ଏବଂ ଜନପ୍ରତିନିଧିମାନେ ସାମିଲ ହୋଇଥିଲେ। ନବୀନ ବାବୁ ଯେଉଁ ଆହ୍ୱାନ କରିଛନ୍ତି, ନବୀନ ବାବୁ ନେତୃତ୍ୱରେ ରାଜ୍ୟ ସରକାର ଯେତେ ସବୁ ଯୋଜନା ଚାଲିଛି, ମମତା ଠାରୁ ଆମ ଓଡ଼ିଶା ନବୀନ ଓଡ଼ିଶା ପର୍ଯ୍ୟନ୍ତ, ସେ ଯୋଜନା କେମିତି ସଫଳ ରୂପାୟନ ହେବ, ଯେଉଁଥିପାଇଁ ସଚେତନ କାର୍ଯ୍ୟକ୍ରମ ଆଭିମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏ କାର୍ଯ୍ୟକ୍ରମ ଯଦି ମାଆମାନେ ସମସ୍ତେ ପ୍ରତି ପରିବାର ନବୀନ ବାବୁ ଯୋଜନା ପହଞ୍ଚେଇବେ, ଯୋଜନା ନିଶ୍ଚିନ୍ତ ଭାବରେ ସଫଳ ରୂପାୟନ ହେବ। ଯୋଜନା ସଫଳ ରୂପାୟନ ହେଲେ ତା ସୁଫଳ ପଞ୍ଚାୟତବାସୀ ପାଇବେ। ଆମ ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ମହଣ ପଞ୍ଚାୟତ, ସତ୍ୟାମପୁର ପଞ୍ଚାୟତ ଏବଂ ମଧ୍ୟକଚ୍ଛ ପଞ୍ଚାୟତ ଏବଂ ପଶ୍ଚିମ ପଞ୍ଚାୟତ, ଚାରି ଗୋଟି ପଞ୍ଚାୟତ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ପଞ୍ଚାୟତର ବିକାଶ ଶୀର୍ଷରେ ପହଞ୍ଚିଲେ ଏ ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ, ଏ ବିକଶିତ ପଞ୍ଚାୟତ, ବିକାଶିତ ପଞ୍ଚାୟତ। ମୁଁ ଆଉ ଥରେ ମଧ୍ୟ ମହଣର ସରପଞ୍ଚ ସାନ ଭାଇ ପ୍ରଭାତକୁ, ସମିତି ସଦସ୍ୟ, ସବୁ ନେତୃମଣ୍ଡଳୀ, ସବୁ ୱାର୍ଡ଼ ସଭ୍ୟ, ସବୁ ମିଶନ ସଦସ୍ୟ ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି, ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ବହୁତ ସାଧୁବାଦ।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ ମହଣ ଗ୍ରାମ। ଆମ ପଞ୍ଚାୟତ ପ୍ରତ୍ୟେକ ବ୍ୟକ୍ତି ଆମ ନବୀନ ପଟ୍ଟନାୟକ ଯେଉଁଭଳିଆ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବିଗତ ବର୍ଷରେ, ଆଜି ସମସ୍ତେ ଠିକ୍ ଭାବରେ ସମସ୍ତେ ବୁଝିପାରିଲେ। ଏବଂ ଆମ ପଞ୍ଚାୟତରେ ଏଇ ଗୋଟେ ବର୍ଷ ଭିତରେ ଦୁଇଟା ହାଇସ୍କୁଲ ଆମର 5 ରୂପାନ୍ତରିତ ହୋଇଛି ଏବଂ ପାଖରେ ଗୋଟେ ବ୍ରିଜ୍ ବି 2 କୋଟି ଟଙ୍କାର କାମ ଚାଲିଛି। ଏବଂ ଏବେ 50 ଲକ୍ଷ ଟଙ୍କାରେ ଏବେ ଯେଉଁ ନବୀନ ପଟ୍ଟନାୟକ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସେ କାମ ବି ସବୁ ଏବେ ସରିବାକୁ ବସିଲାଣି। ପ୍ରତ୍ୟେକ ମନ୍ଦିର ମଠ ବାଡ଼ି ଆମର ଏବେ ରୂପାନ୍ତରିତ ହୋଇଚାଲିଛି।
କେମିତି ଲାଗୁଛି?
ଆଜି ମୁଁ ଦେଖୁଛି, ମୁଁ କେବେ ଚିନ୍ତା କରିନଥିଲି ପଞ୍ଚାୟତରୁ ଏତେ 70% ଲୋକ ଆସି ମୋତେ ସହଯୋଗ କରିବେ ବୋଲି ଏବଂ ଏ ପ୍ରୋଗ୍ରାମରେ ଆଜି ପହଞ୍ଚିବେ ବୋଲି କେବେ ଚିନ୍ତା କରିନଥିଲି। ମୁଁ ଭାବିଥିଲି 1000ରୁ 1500 ଲୋକ ଆସିବେ, କିନ୍ତୁ 2000ରୁ ଏବଭ ଲୋକ ଆଜି ଆସିଛନ୍ତି। ମାନେ ମୁଁ ନିଶ୍ଚିତ ଭାବରେ ଭାବୁଛି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର କିଛି ନା କିଛି ଦୃଢ଼ତା ରହିଛି।
ସାର୍, କ'ଣ କହିବେ ଆଜିର ଏଇ ନବୀନ ଓଡ଼ିଶା କାର୍ଯ୍ୟକ୍ରମ?
ଆଜି ଏଠି ସାଲେପୁର ବ୍ଲକର ମହଣ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେଇଛି। ଆପଣମାନେ ଦେଖିପାରୁଥିବେ, ପାଖାପାଖି 2000 ସାଧାରଣ ଜନତା ଏଠି ଆସି ପହଞ୍ଚିଥିଲେ। ଏଠିକାର ଯିଏ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମଟି ଏକ ସରକାରୀ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆପଣଙ୍କର ନବୀନ ସରକାରଙ୍କର ଯେଉଁ 24 ବର୍ଷର ସରକାର, ମମତା ଯୋଜନା ଠାରୁ ଆରମ୍ଭ କରି ଶେଷରେ ହରିଶ୍ଚନ୍ଦ୍ର ଯୋଜନା, ତାପରେ ପରେ ଏବେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନାରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତର ବିକାଶ ପାଇଁ ଦିଆଯାଇଛି। ତା ସହିତ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ପାଖାପାଖି 10 ଲକ୍ଷ ଟଙ୍କା ବିଭିନ୍ନ ପଞ୍ଚାୟତର ବିକାଶ ପାଇଁ ଦିଆଯାଇଛି। ବିକାଶ ଆଜି ଆପଣ ଦେଖୁଥିବେ, 24 ବର୍ଷ ନବୀନ ସରକାର ବିକାଶ ଆଜି ଶୀର୍ଷକ ଛୁଇଁଛି। ଆଉ ଗୋଟିଏ କଥା କହିବି, କାଲି ଏକ ଐତିହାସିକ ଘୋଷଣା ନେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ଭତ୍ତା ଯେଉଁଟା 500 ଟଙ୍କା ଥିଲା ସେଇଟା 1000 ଟଙ୍କା, ଯେଉଁଟା 700 ଥିଲା ସେଇଟା 1200, ଯେଉଁଟା 900 ଥିଲା 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇ ଯେଉଁ ଭତ୍ତା ବୃଦ୍ଧି ହେବା ସହିତ କାଲି ମୁଁ ଦେଖିଛି ବହୁତ ଲକ୍ଷ ଲକ୍ଷ ମଧୁବାବୁ ପେନ୍ସନ୍ ପାଉଥିବା ବୃଦ୍ଧା ବୃଦ୍ଧିମାନେ କାଲି ଆନନ୍ଦରେ ଖୁସିର ଲହରୀ ଖେଳି ଯାଇଥିଲା। ବର୍ତ୍ତମାନ ଦେଖିବେ ଆପଣ, ପ୍ରତି ପଞ୍ଚାୟତ ଏତେ ମାତ୍ରାରେ ଭତ୍ତା ଆସିଛି।
ପ୍ରଥମ ପର୍ଯ୍ୟାୟରେ ଏ ନବୀନ ଓଡ଼ିଶାରେ ଆପଣ ଦେଖିବେ ଭତ୍ତା ଶୂନ୍ୟ ପଞ୍ଚାୟତ ହେବ ସାଲେପୁର ବ୍ଲକ। ଆମର ଯିଏ ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ 100% ବିକାଶର ଶୀର୍ଷକ ଛୁଇଁବ।
ମୋ ନାଁ ପ୍ରଭାତ କୁମାର ପାତ୍ର, ସରପଞ୍ଚ, ମହଣ ଗ୍ରାମ ପଞ୍ଚାୟତ।
ସାର୍, କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତରେ ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମ ବର୍ଣ୍ଣାଢ୍ୟ ପରିବେଶ ଅନୁଷ୍ଠିତ ହେଇଛି, ବର୍ତ୍ତମାନ କ'ଣ ଆପଣଙ୍କ ମତାମତ ରହିବ?
ଯେହେତୁ ବହୁତ ଖୁସି ଲାଗିଛି, ଆମ ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ଆମ ନବୀନ ପଟ୍ଟନାୟକ ଯେଉଁଭଳିଆ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ବିଗତ ବର୍ଷରେ, ଆଜି ସମସ୍ତେ ଠିକ୍ ଭାବରେ ସମସ୍ତେ ବୁଝିପାରିଲେ। ଏବଂ ଆମ ପଞ୍ଚାୟତରେ ଏଇ ଗୋଟେ ବର୍ଷ ଭିତରେ ଦୁଇଟା ହାଇସ୍କୁଲ ଆମର 5T ରୂପାନ୍ତରିତ ହୋଇଛି ଏବଂ ପାଖରେ ଗୋଟେ ବ୍ରିଜ୍ ବି 2 କୋଟି ଟଙ୍କାର କାମ ଚାଲିଛି। ଏବଂ ଏବେ 50 ଲକ୍ଷ ଟଙ୍କାରେ ଏବେ ଯେଉଁ ନବୀନ ପଟ୍ଟନାୟକ ଦେଇଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶାରେ, ସେ କାମ ବି ସବୁ ଏବେ ସରିବାକୁ ବସିଲାଣି। ପ୍ରତ୍ୟେକ ମନ୍ଦିର ମଠ ବାଡ଼ି ଆମର ଏବେ ରୂପାନ୍ତରିତ ହୋଇଚାଲିଛି।
ଆଉ କେମିତି ଲାଗୁଛି ଆଜି?
ଆଜି ମୁଁ ଦେଖୁଛି, ମୁଁ କେବେ ଚିନ୍ତା କରିନଥିଲି ପଞ୍ଚାୟତରୁ ଏତେ 70% ଲୋକ ଆସି ମୋତେ ସହଯୋଗ କରିବେ ବୋଲି ଏବଂ ଏ ପ୍ରୋଗ୍ରାମରେ ଆଜି ପହଞ୍ଚିବେ ବୋଲି କେବେ ଚିନ୍ତା କରିନଥିଲି। ମୁଁ ଭାବିଥିଲି 1000ରୁ 1500 ଲୋକ ଆସିବେ, କିନ୍ତୁ 2000ରୁ ଏବଭ ଲୋକ ଆଜି ଆସିଛନ୍ତି। ମାନେ ମୁଁ ନିଶ୍ଚିତ ଭାବରେ ଭାବୁଛି ନବୀନ ପଟ୍ଟନାୟକଙ୍କ ପ୍ରତି ସମସ୍ତଙ୍କର କିଛି ନା କିଛି ଦୃଢ଼ତା ରହିଛି।
ମହଣ GPLF ଫେଡେରେସନର ସଭାନେତ୍ରୀ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, କ'ଣ ରହିବ ଆପଣଙ୍କ ମତାମତ?
ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବାସୁଦେବପୁର ସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଇ ପ୍ରଶାନ୍ତ ଭାଇ ମହୋଦୟ ଏଠାରେ ମୁଖ୍ୟ ଅତିଥି ଥିଲେ ଏବଂ ମୋର କହିବାର କଥା ହେଉଛି ଯେ ଯେଉଁ BKYC card ଦ୍ୱାରା ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଜନା, କଲ୍ୟାଣ ଯୋଜନା ନବୀନ ବାବୁ ଯୋଗାଇ ଦେଇଛନ୍ତି। ଆମ ରାଜ୍ୟ ସରକାର ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଯୋଗାଇ ଦେଇଛନ୍ତି। ତା ସହିତ ମାଆମାନଙ୍କୁ ଏତେ ସଶକ୍ତ କରିଛନ୍ତି ଆଉ ଆଜି ମା ଗୋଟିଏ ଆଗ ଧାଡ଼ିରେ ଠିଆ ହୋଇଛି। ମାଆଙ୍କୁ 5 ଲକ୍ଷ ଟଙ୍କାର ଋଣ ଦେଇକି ସେ ବିନା ଇଣ୍ଟରେଷ୍ଟରେ ମାଆକୁ ସଶକ୍ତ କରିପାରିଛନ୍ତି ଏବଂ ସେ ସ୍ୱାବଲମ୍ବୀ ହୋଇକି ନିଜର ବ୍ୟବସାୟ ମଧ୍ୟ ଜାରି ରଖିପାରିଛି। ଏସବୁ ସମ୍ଭବପର ହେଇଛି କେବଳ ଆମ ରାଜ୍ୟ ସରକାର। ୟା ସହିତ ଆମର ପ୍ରିୟ ବିଧାୟକ, ଆମ ଘରେ ଘରେ ପରିଚିତ ଯିଏ ଅତି ଲୋକପ୍ରିୟ ବିଧାୟକ, ଯିଏ କି 21 ଠାରୁ 10 କର୍ମ ପର୍ଯ୍ୟନ୍ତ ସେ ଆମ ସହିତ ପୁରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେକୌଣସି ପରିସ୍ଥିତିରେ ସେ ମଧ୍ୟ ଆମ ପାଖରେ ଉପସ୍ଥିତ ହୋଇପାରୁଛନ୍ତି। ଏଇଟା ହେଉଛି ବହୁତ ବଡ଼ ତାଙ୍କ ଉପରେ ଆମମାନଙ୍କର ମାନେ ଏତେ ଆଶା ଅଛି ଯେ ସେ ମହଣ ପଞ୍ଚାୟତର ବିକାଶ ହେବ ଏବଂ ଟାଙ୍ଗୀ ସାଲେପୁରର ନିର୍ବାଚନ ମଣ୍ଡଳୀର ବିକାଶ ହେବା ସହିତ ମହଣ ପଞ୍ଚାୟତର ଅତି ଉନ୍ନତ ମୂଳକ କାର୍ଯ୍ୟକ୍ରମ ମଧ୍ୟ ବିକଶିତ ସେ କରିବେ। ଏଇଟା ଆମ ମାଆମାନଙ୍କର ଆଶା ଓ ବିଶ୍ୱାସ।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ସରକାର ତ ବର୍ତ୍ତମାନ
100% ମାର୍କ ଦେବି, 100ରୁ 100। କାରଣ ପ୍ରଶାନ୍ତ ଭାଇ ଆମର ଅତି ଲୋକପ୍ରିୟ ଆଉ ସେ ମାନେ ବହୁତ ଟାଙ୍ଗୀ ସାଲେପୁର ପଞ୍ଚାୟତ, ଟାଙ୍ଗୀ ସାଲେପୁର ଯେତିକି 35ଟା ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟକ୍ରମ ସେ କରିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କର ଏ କାର୍ଯ୍ୟକ୍ରମ ଜାରି ରହିବ। ସେ ପୁଣି ଆମେ ଆମମାନଙ୍କର ଆଶୀର୍ବାଦ, ମାଆମାନେ ପୁଣି ଚାହିଁଲେ ଆମେ ପ୍ରଶାନ୍ତ ଭାଇକୁ ପୁଣି ଆମମାନଙ୍କ ଗହଣକୁ ପାଛୋଟି ଆଣିବୁ। ଆମେ ଦ୍ୱିତୀୟ ଥର ପାଇଁ ପ୍ରଶାନ୍ତ ଭାଇକୁ ପୁଣି ଆମେ 5 ବର୍ଷ ପାଇଁ ଏ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ କରିପାରିବୁ। ଏହା ହେଉଛି ଆମେ ଦୃଢ଼ ପଦକ୍ଷେପ ନେବୁ। ଆମେ ମା ମାନେ ଆଗେଇ ଯିବୁ ଆମ ପ୍ରଶାନ୍ତ ଭାଇକୁ ଆମମାନଙ୍କ ଗହଣକୁ ପାଛୋଟି ଆଣିବା ପାଇଁ।